Hello everyone, Jay Jagannath. Welcome to my another mini vlog. ସକାଳଟି ମୋର ଷ୍ଟାର୍ଟ ହେଇଥିଲା ଆଜି ପାଠ ପଢ଼ାରୁ, କାହିଁକିନା ଆଜି ଥିଲା ମୋର ଏକ୍ଜାମ୍। ତା ଭିତରେ ମାମା ଆଣି ମୋତେ ଦେଇଥିଲା ଚା। ଚା ପିଇ ସାରିବା ପରେ ମୋ ମାଇଣ୍ଡଟା ପୁରା ଫ୍ରେଶ୍ ହେଇଗଲା। ଦେନ୍ ତାପରେ ଚା ଫା ପିଇକିନା ମୁଁ ଯାଇଥିଲି ଟିକେ ଫ୍ରେଶ୍ ହେବାକୁ। ଫ୍ରେଶ୍ ହେଇ ଆସିଲା ପରେ ମୁଁ ଖାଇଥିଲି ଆମେରିକାନ୍ କର୍ନ, ଯେଉଁଟାକି ମୁଁ ମୋ ପାଇଁ ପ୍ରିପେୟାର କରିଥିଲି। ତାପରେ ଦେନ୍ ଆମେ ବାହାରିଗଲୁ ଏକ୍ଜାମ୍ ଦେବା ପାଇଁକା। ତ ଏକ୍ଜାମ୍ ସାରିକିନା ମୁଁ ରିଟର୍ନ କରିଥିଲି ଘରକୁ। ଆଣ୍ଡ ଆପଣମାନେ ମୋ ଫେସ୍ରୁ ନୋଟିସ୍ କରିପାରୁଥିବେ କି ମୋ ଏକ୍ଜାମ୍ଟା କେମିତି ଯାଇଛି। ତାପରେ ମୁଁ ଡୁଡୁ ସହିତ ଆସିଯାଇଥିଲି ଘରକୁ। ଘରକୁ ଆସି ଦେଖିଲା ବେଳେ ମାମା ଲଞ୍ଚ କରିଥିଲା ଭାତ, କୋବି ଆଳୁ ତରକାରୀ, ପାମ୍ପଡ଼, ଶାଗ ଭଜା, ଯାହାକୁ ଖାଇ ମୁଁ ଶୋଇପଡ଼ିଥିଲି। ଆଣ୍ଡ ଶୋଇକି ଉଠିଲା ବେଳେ ମୋର ଆସିଯାଇଥିଲା ଗୋଟେ ପାର୍ସଲ୍, ଯାହାକୁ ଦେଖି ମୁଁ ବହୁତ ଖୁସି ହେଇଯାଇଥିଲି। ତାପରେ ଇଭିନିଂରେ ମୋତେ ଭୋକ ଲାଗିଥିବାରୁ ମୁଁ ଯାଇଥିଲି ଗୁପଚୁପ୍ ଖାଇଲି। ଦେନ୍ ମୋମୋକୁ ମୁଁ ପାର୍ସଲ୍ ନେଇ ଆସିଥିଲି, ଯେଉଁଟାକି ମୁଁ ଘରେ ଖାଇଲି। ତାପରେ ଇଭିନିଂରେ ମୁଁ ମୋ ବେଷ୍ଟିକୁ ଭିଡ଼ିଓ କଲ୍ କରିଥିଲି। ଦେଖନ୍ତୁ, ଇଏ ହେଉଛି ମଡ଼ର୍ଣ୍ଣ ଯୁଗର ସଡ଼ନ୍ ଭୂତ। ଭୂତମାନେ ବି ଆଜିକାଲି କ୍ଲିପ୍ ଲଗେଇଲେଣି, କ'ଣ କହିବ, ୱା ୱା। ଦେନ୍ ତାପରେ ଆମେ ଏମିତି ଟିକେ ଭିଡ଼ିଓ କଲେ ମଜାମସ୍ତି କଲୁ। ତାପରେ ଆମେ କଥା ହେଲୁ। କଥା ହେଲା ପରେ ସିଏ ଗଲା ଡିନର୍ କରିବାକୁ ଆଣ୍ଡ ମୁଁ ବି ଆସିଲି ଡିନର୍ କରିବାକୁ। ତ ଆଜି ପାଇଁ ବ୍ଲଗ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।